ଆମେ ସରକାରଙ୍କୁ 24 ଘଣ୍ଟାର ମହଲତ ଦେଉଛୁ। ବର୍ତ୍ତମାନ 11ଟା ବାଜିଲା। କାଲି ଦିନ 11ଟା ଭିତରେ ଯଦି ସରକାର ପୋଲିସ ଏସ୍ଆଇର ନୋଟିଫିକେସନ୍ ନ କାଢ଼ନ୍ତି, ପୋଲିସ ଏସ୍ଆଇ ପରୀକ୍ଷା କେବେ ହେବ ସରକାର ଘୋଷଣା ନ କରନ୍ତି, କାଲି ଦିନ 11ଟା, 24 ଘଣ୍ଟା, ତାହେଲେ ଆମେ ସରକାରଙ୍କର ଯେଉଁ ନୂଆ ବୋର୍ଡ଼ ଅଫିସ୍ କରିଛନ୍ତି, OUSSC, Odisha Uniform Service Selection Commission, ଯେଉଁଟା ସରକାର କରିଛନ୍ତି, ସେ ଅଫିସକୁ ଆମେ ଘେରାଉ କରିବୁ। ଆଜିର ବିଷୟବସ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଆମେ ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲି ଆପଣଙ୍କୁ କହୁଛୁ, ଏହାର ଯଥାର୍ଥ କାରଣ ରହିଛି। ଆପଣମାନେ ଜାଣିଛନ୍ତି, ରାଜ୍ୟର ପୋଲିସ ଏସ୍ଆଇ ପରୀକ୍ଷା 2024 ମସିହାର ପୋଲିସ ଏସ୍ଆଇ ବିଜ୍ଞପ୍ତି, ଯାହାକି 2026 ଅଧା ହେବା ପାଇଁ ବସିଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ପରୀକ୍ଷା ହେଇପାରିଲା ନାହିଁ। ଆପଣ ଚିନ୍ତା କରନ୍ତୁ, ରାଜ୍ୟର ଯେଉଁ ମେଧାବୀମାନେ, ଯେଉଁମାନେ ପୋଲିସ ଏସ୍ଆଇ ପରୀକ୍ଷା ଦେବା ପାଇଁ ଦିନରାତି ଏକ କରି 2024 ମସିହାରେ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତି କରିଥିଲେ, ସେ 2026 ଜୁଲାଇ ହେବାକୁ ବସିଲାଣି, ସେ ସେମିତି ପ୍ରସ୍ତୁତି କରୁଛନ୍ତି, କିନ୍ତୁ ପରୀକ୍ଷା ହେଉନାହିଁ। ପୋଲିସ ଏସ୍ଆଇ ପରୀକ୍ଷାର ମାନେ ନୁହେଁ କେବଳ ଲିଖିତ ପରୀକ୍ଷା, ସେଥିରେ ଶାରୀରିକ ପରୀକ୍ଷା ମଧ୍ୟ ଅଛି। ଏବଂ ଆଜି ଆମ ଗହଣରେ ସବୁଠୁ ବଡ଼ କଥା ହେଉଛି, ମହିଳାମାନେ ଅଛନ୍ତି, ଛାତ୍ରୀମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଯେଉଁମାନେ ପୋଲିସ ଏସ୍ଆଇ ପରୀକ୍ଷା ପାଇଁ ଦୀର୍ଘ ଦିନ ହେବ ରାତିରୁ ଉଠି ଦୌଡ଼ୁଛନ୍ତି, ଶାରୀରିକ ପରିଶ୍ରମ କରୁଛନ୍ତି। 2.5 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସେମାନଙ୍କର ଇଚ୍ଛା ଅଛି କି ପୋଲିସ ଏସ୍ଆଇ ହେବୁ। ସେ ଦୃଢ଼ମନା ମହିଳାମାନେ ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ସାମ୍ନାରେ ଅଛନ୍ତି। ଏ ରାଜ୍ୟର ଦୁର୍ଭାଗ୍ୟ, ରାଜ୍ୟରେ ଯେଉଁ ପୋଲିସ ଏସ୍ଆଇ ପରୀକ୍ଷା ହେଇଥାନ୍ତା, ସେ ପ୍ରଶ୍ନପତ୍ର ଲିକ୍ ହେଲା। 2024 ପୋଲିସ ଏସ୍ଆଇର ପ୍ରଶ୍ନପତ୍ର ଲିକ୍ ହେଲା ଏବଂ ଇଏ ହେଲା 2026 ମିଡ୍ ଜୁଲାଇ ମାସ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସରକାର ପରୀକ୍ଷା କରିବା ଦୂରର କଥା, ପରୀକ୍ଷା କେବେ ହେବ ସେ ତାରିଖ ମଧ୍ୟ ଘୋଷଣା କରିପାରିଲେ ନାହିଁ। ପ୍ରଶ୍ନପତ୍ର ଲିକ୍ ହେଲା, ଦୋଷୀମାନେ, ଯେଉଁମାନେ ଦଲାଲମାନେ ସକ୍ରିୟ ଥିଲେ, ସେମାନଙ୍କୁ ଗିରଫ କରାଗଲା। ନା ସରକାର ସିବିଆଇ ତଦନ୍ତ ଆଳରେ ନା ସରକାର ପରୀକ୍ଷା କରୁଛନ୍ତି, ନା ସିବିଆଇ ବାନ୍ଧୁଛି କି ଏ ଘଟଣା ପଛରେ ମୂଳ ଲୋକ କିଏ ଥିଲା, ବଡ଼ ବଡ଼ିଆ ଅଧିକାରୀ କେଉଁମାନେ ଥିଲେ, କେଉଁମାନଙ୍କ ପାଇଁ ଆଜି ଓଡ଼ିଶାର ଅଗଣିତ ପୋଲିସ ଏସ୍ଆଇ ଆସ୍ପିରାଣ୍ଟ ମାନେ ଏ ଦୁର୍ଦ୍ଦଶା ଭୋଗୁଛନ୍ତି। ଆମେ ଦାବି କରୁଛୁ, ସରକାର ୟା ଭିତରେ ଓପିଆରବିକୁ ଭାଙ୍ଗି ଦେଇଛନ୍ତି ଏବଂ OUSSC, Odisha Uniform Service Staff Selection Commission ସରକାର ଗଠନ କରିଛନ୍ତି। ତାର ଚେୟାରମ୍ୟାନ୍ ମଧ୍ୟ 8/4/2026, 4 ମାସ ହେଇଯିବ, 3 ମାସରୁ ଉର୍ଦ୍ଧ୍ୱ ହେବ, ନିଯୁକ୍ତି ହେଇସାରିଛି। ବୋର୍ଡ଼ ଗଠନ ହେଲା, ଚେୟାରମ୍ୟାନ୍ ନିଯୁକ୍ତ ହେଲେ, ସେକ୍ରେଟାରୀ ନିଯୁକ୍ତ ହେଲେ, ପରୀକ୍ଷା ହେଇପାରୁନାହିଁ କାହିଁକି? ଆମେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ଏବେ ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଇଥିଲା, ଆପଣ ଓଭରନାଇଟ୍ ପରୀକ୍ଷା କରିପାରିଲେ, ଟ୍ରାଫିକରେ ହେଲମେଟ୍ ନ ପିନ୍ଧିକି ଗଲେ ମଧ୍ୟ ଚଳିବ ବୋଲି ନୋଟିଫିକେସନ୍ କରିପାରିଲେ, ଆପଣ ବସ୍ ଭଡ଼ା ମାଗଣା କରିପାରିଲେ, କିନ୍ତୁ 2.5 ବର୍ଷ ହେଇଯିବ, ପୋଲିସ ଏସ୍ଆଇ ପରୀକ୍ଷାକୁ ପୁନର୍ବାର କରିବାରେ ଅସୁବିଧା କେଉଁଠି ରହିଛି? ନା ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଗରାଖ ଖୋଜୁଛନ୍ତି, କେଉଁ ନୂଆ ଗରାଖ ପୋଲିସ ଏସ୍ଆଇ କିଣିବ ଏବଂ ଗରାଖ ରେଡ଼ି ହେଇସାରିଲା ପରେ ପରୀକ୍ଷା ତାରିଖ ଆପଣ ଘୋଷଣା କରିବେ? କେଉଁଠି ଅସୁବିଧା ରହିଛି, ଆମେ ପ୍ରଶ୍ନ ସରକାରଙ୍କୁ ପଚାରିବା ପାଇଁ ଚାହୁଁଛୁ। ଆମେ ସରକାରଙ୍କୁ 24 ଘଣ୍ଟାର ମହଲତ ଦେଉଛୁ। ବର୍ତ୍ତମାନ 11ଟା ବାଜିଲା। କାଲି ଦିନ 11ଟା ଭିତରେ ଯଦି ସରକାର ପୋଲିସ ଏସ୍ଆଇର ନୋଟିଫିକେସନ୍ ନ କାଢ଼ନ୍ତି, ପୋଲିସ ଏସ୍ଆଇ ପରୀକ୍ଷା କେବେ ହେବ ସରକାର ଘୋଷଣା ନ କରନ୍ତି କାଲି ଦିନ 11ଟା, 24 ଘଣ୍ଟା, ତାହେଲେ ଆମେ ସରକାରଙ୍କର ଯେଉଁ ନୂଆ ବୋର୍ଡ଼ ଅଫିସ୍ କରିଛନ୍ତି OUSSC, Odisha Uniform Service Selection Commission, ଯେଉଁଟା ସରକାର କରିଛନ୍ତି, ସେ ଅଫିସକୁ ଆମେ ଘେରାଉ କରିବୁ। ସ୍ପଷ୍ଟ ଭାବରେ କହୁଛୁ, ପୋଲିସ ଡିଜିଙ୍କୁ ମଧ୍ୟ କୁହାଯାଉଛି, ଗୁଇନ୍ଦା ଅଧିକାରୀମାନଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, କମିଶନରେଟ୍ ପୋଲିସର ସିପିଙ୍କୁ ମଧ୍ୟ ଜଣାଇ ଦିଆଯାଉଛି, ଆପଣମାନଙ୍କ ମାଧ୍ୟମରେ ଭୁବନେଶ୍ୱର ଡିସିପିଙ୍କୁ ମଧ୍ୟ ଜଣାଇ ଦିଆଯାଉଛି। ଷ୍ଟୁଡେଣ୍ଟ ଏଗେନ୍ଷ୍ଟ କରପସନ୍ ନେତୃତ୍ୱରେ 24 ଘଣ୍ଟାର ମହଲତ ଦିଆଗଲା। ପୋଲିସ ଏସ୍ଆଇ ପରୀକ୍ଷା ତାରିଖ ଘୋଷଣା କରା ନଗଲେ ଆସନ୍ତାକାଲି 1 ଜୁଲାଇ 2026 ସରକାରଙ୍କର ଯେଉଁ ଅଫିସ୍ ଅଛି, OUSSCର ଅଫିସ୍, ତାକୁ ଘେରାଉ କରାଯିବ ଏବଂ ଏ ଘେରାଉରେ ହଜାର ହଜାର ସଂଖ୍ୟାରେ ମେଧାବୀମାନେ ଯୋଗ ଦେବେ, ଯେଉଁମାନେ ଦିନ ରାତି ଏକ କରି 2.5 ବର୍ଷ ହେବ ରାତି 4ଟାରୁ ଉଠି ଦୌଡ଼ୁଛନ୍ତି, ରାତି 1 ଯାକେ ପାଠ ପଢ଼ୁଛନ୍ତି, ସେଇ ମେଧାବୀମାନେ ଯେଉଁମାନେ 5 ଟଙ୍କିଆ ଆହାର ଖାଇ ଭୁବନେଶ୍ୱର 10 ବାଇ 10 କୋଠରେ 4ରୁ 5 ଜଣ ଏଭଳି ଖରାରେ, ଏଭଳି ଗରମ ଭିତରେ ଶୋଇ ପାଠ ପଢ଼ୁଛନ୍ତି, ପୋଲିସ ଏସ୍ଆଇ ହେବେ, ଯେଉଁମାନଙ୍କ ସ୍ୱପ୍ନକୁ ଆପଣ ଧୂଳିସାତ କରୁଛନ୍ତି, ସେଇମାନେ ଆସନ୍ତାକାଲି ଘେରାଉରେ ସାମିଲ ହେବେ। ଇଏ ଗଲା ପ୍ରଥମ ପ୍ରସଙ୍ଗ। ଦ୍ୱିତୀୟ ପ୍ରସଙ୍ଗ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ସାରା ଭାରତବର୍ଷର ଯେତେକ ବ୍ଲାକଲିଷ୍ଟେଡ୍ କମ୍ପାନୀ ଓଡ଼ିଶାରେ କାମ କରିବା, ଓଡ଼ିଶାରେ ନିଯୁକ୍ତି ପରୀକ୍ଷା କରିବା ଆପଣ ଦେଖିଛନ୍ତି ଏବଂ ସରକାର ଗୋଟେ ନୂଆ ନୀତି ଆପଣେଇଛନ୍ତି। ସାରା ଭାରତବର୍ଷର ଯେତେ ବ୍ଲାକଲିଷ୍ଟେଡ୍ ଅଫିସର, ତାଙ୍କ ହାତକୁ ବର୍ତ୍ତମାନ ସରକାର ନିଯୁକ୍ତି ପରୀକ୍ଷା ବ୍ୟବସ୍ଥାକୁ ଟେକି ଦେଇଛନ୍ତି। କାହିଁକି ଆମେ କହୁଛୁ, OUSSSCର, OUSSSCର ଯେଉଁ ଚେୟାରମ୍ୟାନ୍ ସରକାର ନିଯୁକ୍ତ କରିଛନ୍ତି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 3 ମାସ ଭିତରେ ସେ କ'ଣ କରିଛନ୍ତି? ପୋଲିସ ଏସ୍ଆଇ ପରୀକ୍ଷା ନୋଟିଫିକେସନ୍ କରିପାରିନାହାନ୍ତି, ସେ କରିଛନ୍ତି କ'ଣ? ସରକାରରୁ ଆମ ଟ୍ୟାକ୍ସ ପଇସାରୁ ମୋଟା ଅଙ୍କର ଦରମା ନେଉଛନ୍ତି, ଆଗରେ ପଛରେ ପାଇଲଟିଂ ଗାଡ଼ି ଯାଉଛି, ବଡ଼ ଘର, ବଡ଼ ଅଫିସ, ଚାକର ବାକର, ପୋଲିସ ସୁରକ୍ଷା, ଦରମା ଭତ୍ତା ସବୁ ଯୋଗାଇ ଦିଆଯାଇଛି। ଅନନ୍ୟ ମାସକୁ 10 ଲକ୍ଷ ଟଙ୍କା ତାଙ୍କ ପଛରେ ଖର୍ଚ୍ଚ କରାଯାଉଛି, କିନ୍ତୁ ଫଳ ଶୂନ। ଏବଂ ଦ୍ୱିତୀୟ କଥାଟି ହେଲା, ପୂର୍ବତନ ଡିଜି ଜାମ୍ମୁ କାଶ୍ମୀର ରଶ୍ମି ରଞ୍ଜନ ସ୍ୱାଇଁ, ଯିଏ OUSSSCର ଚେୟାରମ୍ୟାନ୍ ଅଛନ୍ତି, ସେ ଯେତେବେଳେ ଜାମ୍ମୁ କାଶ୍ମୀରର ସର୍ଭିସ ବୋର୍ଡ଼ର ଦାୟିତ୍ୱରେ ଥିଲେ, ସେତେବେଳେ ଜାମ୍ମୁ କାଶ୍ମୀର ପୋଲିସ ଏସ୍ଆଇ ପରୀକ୍ଷା ପ୍ରଶ୍ନପତ୍ର ଘୋଟାଲା ହେଇଥିଲା। ମୋର ଜଣେ ବନ୍ଧୁ ଜାମ୍ମୁ କାଶ୍ମୀରର ଜଣେ ଛାତ୍ର ନେତା, ତାଙ୍କ ସହିତ ମୁଁ ଆଜି ସକାଳୁ କଥା ହେଉଥିଲି। ସେ କହିଲେ କି ୟାଙ୍କ ସମୟରେ 10ରୁ ଉର୍ଦ୍ଧ୍ୱ ପେପର ଲିକ୍ ହେଇଛି। ତାଙ୍କୁ ସରକାର OUSSSରେ ଦାୟିତ୍ୱ ଦେଇଛନ୍ତି। ଭବିଷ୍ୟତରେ ଜଣାପଡ଼ିବ ପୋଲିସ ଏସ୍ଆଇର ପରୀକ୍ଷା ଓଡ଼ିଶାରେ କେମିତି ହେଉଛି, କ'ଣ ହେଉଛି। କିନ୍ତୁ ପ୍ରଥମ ଦାବି ଆମର ଏବଂ ଏକମାତ୍ର ଦାବି, ତୁରନ୍ତ ରାଜ୍ୟରେ ପୋଲିସ ଏସ୍ଆଇ ପରୀକ୍ଷା ତାରିଖ ଘୋଷଣା କରାଯାଉ। ଆଉ ଧୈର୍ଯ୍ୟ ନାହିଁ। ଜଣେ ଭଉଣୀ ମୋ ଆଗରେ କହୁ କହୁ କାନ୍ଦି ପକେଇଲେ। ଘରେ ବାପା ମା ମାନେ ବାଧ୍ୟ କରୁଛନ୍ତି ବାହାଘର କରିଦେବା ପାଇଁ। 2.5 ବର୍ଷ ସମୟ ଦେଲେ ଗୋଟେ ଝିଅକୁ ଗୋଟେ ଚାକିରି ପାଇଁ ପଢ଼ିବାକୁ 2.5 ବର୍ଷ ଦେବା ଓଡ଼ିଆ ସଂସ୍କୃତିରେ, ଓଡ଼ିଆ ଜାତିରେ, ଓଡ଼ିଶାରେ ଛୋଟ କଥା ନୁହେଁ। ଆପଣ ଜାଣିଛନ୍ତି, ଆପଣମାନଙ୍କର ମଧ୍ୟ ଭଉଣୀ ଅଛନ୍ତି, ଆପଣମାନଙ୍କର ମଧ୍ୟ ବନ୍ଧୁବାନ୍ଧବ ଅଛନ୍ତି ଯେଉଁମାନେ ମହିଳା। ଆପଣ ଜାଣିଛନ୍ତି, ଗୋଟେ ଝିଅକୁ 2 ବର୍ଷ 2.5 ବର୍ଷ ସମୟ ଦେବା ପଢ଼ିବା ପାଇଁ, ଗୋଟେ ଝିଅ କେତେ କଷ୍ଟରେ ଘରୁ ସମୟ ମାଗେ କି ଏଇ 6 ମାସ ଭିତରେ ମୁଁ ପଢ଼ିବି, ପରୀକ୍ଷା ହେଲେ ପାଇଯିବି, ଚାକିରି କରିଯିବି। ଯେତେବେଳେ 6 ମାସ ଗଡ଼ିଯାଏ, ଘରୁ ପୁଣି ବାଧ୍ୟ କରାଯାଏ ବାହାଘର କରିଦିଅ। ଜଣେ ଭଉଣୀ ଏକଥା ତାଙ୍କ ଦୁଃଖ କହିକି ତାଙ୍କ ମୋ ଆଗରେ କାନ୍ଦି ପକେଇଲେ। ଘରୁ ବାଧ୍ୟ କରାଯାଉଛି।
ରାଜ୍ୟରେ ପିଲାମାନେ ବାହା ହେଇପାରୁନାହାନ୍ତି ପୋଲିସ ଏସ୍ଆଇ ପରୀକ୍ଷା ହେଉନି ବୋଲି। ଏ କଥା ସରକାର ବୁଝିବାକୁ ନାରାଜ, ସରକାର ହୃଦୟଙ୍ଗମ କରୁନାହାନ୍ତି। ଏ କଥାରେ କେତେ ବାସ୍ତବିକତା ଅଛି ଆପଣ ଥରେ ଚିନ୍ତା କରନ୍ତୁ। ଗୋଟେ ପିଲା ଯିଏ ଜନ୍ମରୁ ଦୌଡ଼ୁଛି ମୁଁ ପୋଲିସରେ ଭର୍ତ୍ତି ହେବି, ପୋଲିସରେ ଭର୍ତ୍ତି ହେବା ପାଇଁ, ଅଫିସର ହେବା ପାଇଁ ସର୍ବନିମ୍ନ ପରୀକ୍ଷା ଅଫିସର ହେବା ପାଇଁ ଯଦି ଆପଣ କହିବେ, ପୋଲିସରେ ଏଣ୍ଟ୍ରି କରିବା ପାଇଁ ସର୍ବନିମ୍ନ ଏକମାତ୍ର ପରୀକ୍ଷା ଯଦି ପୋଲିସ ଏସ୍ଆଇ ପରୀକ୍ଷା, ଯଦି ଆମେ ଓପିଏସ୍ସିକୁ ବାଦ ଦେବା, କିନ୍ତୁ ସେଇ ଗୋଟିଏ ପରୀକ୍ଷା କରିବାର ସରକାର ବିଫଳ। ଏ ଅବହେଳା କାହିଁକି? ଏ ପ୍ରଶ୍ନର ଉତ୍ତର କ'ଣ ସରକାର ଦେବେନି? ଗୃହ ବିଭାଗର ମୁଖ୍ୟମନ୍ତ୍ରୀ ଦେବେନି? ଆମର ଯାହା ଦାବି ଥିଲା ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ୍ ତରଫରୁ ଆମେ ସ୍ପଷ୍ଟ ଭାବରେ ରଖିଲୁ ଏବଂ ଆମର ଆଶା ଆପଣ ଆକୁ ଓଡ଼ିଶାବାସୀ, ଓଡ଼ିଶାର ମେଧାବୀ ଏବଂ ସରକାରଙ୍କ ପାଖରେ ପହଞ୍ଚାଇବେ।